ସମସ୍ତଙ୍କୁ ପ୍ଲିଜର ନମସ୍କାର। Welcome back to my channel JP Odia. ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ବର୍ତ୍ତମାନ ସ୍କ୍ରିନରେ ଆପଣ ଜଣେ ବ୍ୟକ୍ତିଙ୍କୁ ଦେଖୁଥିବେ, ଯିଏକି ଅନ୍ୟମାନଙ୍କୁ ଦଗଲା କୁହନ୍ତି, କିନ୍ତୁ ନିଜେ ସେ ଦଗୋଲା ହିନ୍ଦୁ। ସେ ପ୍ରଚାର କରନ୍ତି ଅଲଗା କିଛି ଆଉ କାମ କରନ୍ତି ଅଲଗା କିଛି। ତେବେ ମୁଁ ଆପଣଙ୍କ ସମ୍ମୁଖରେ ଏହି ବ୍ୟକ୍ତିଙ୍କୁ ଦଗଲା ବୋଲି କାହିଁକି କହିଲି, ମୁଁ ଏ ଭିଡ଼ିଓରେ ତାଙ୍କୁ ପ୍ରୁଭ୍ କରିବି। ଆଉ ତାଙ୍କେ ଯଦି ଏଇ ଭିଡ଼ିଓକୁ ଦେଖୁଅଛନ୍ତି, ମୁଁ କହି ରଖିବା ପାଇଁ ଚାହେଁ, ବହୁତ ବଢ଼ିଆ ସ୍ପିଚ୍ କରୁଛ। ଆଉ ଏହି ବ୍ୟକ୍ତିଙ୍କୁ ଆମେ ଡିବେଟ୍ରେ ମଧ୍ୟ ଡାକିଥିଲୁ ଆଉ ଡିବେଟ୍ରେ ଏହି ବ୍ୟକ୍ତିଙ୍କୁ ମୋରାଲିଟି ଶିଖିବା ପାଇଁ କହିଥିଲୁ। ଯଦି ଆମମାନଙ୍କ ବାର୍ତ୍ତା ଦ୍ୱାରା, ଆମମାନଙ୍କ ଭିଡ଼ିଓ ଦ୍ୱାରା, ଆମମାନଙ୍କର ମେସେଜ ଦ୍ୱାରା ଏହି ବ୍ୟକ୍ତି ଯଦି କିଛି ପରିବର୍ତ୍ତନ ହେଉଛନ୍ତି ଆଉ ଭଲ ମଣିଷ ହେଉଛନ୍ତି, ତେବେ ଆମେମାନେ ନିଶ୍ଚିନ୍ତ ଭାବରେ ଖୁସି ହେବୁ ଆଉ ଆମେମାନେ ଭାବିବୁ ଯେ ଆମମାନଙ୍କର ଭିଡ଼ିଓ ବନେଇବାର ମତଲବ କିଛି ରହିଲା। ତେବେ ଆସନ୍ତୁ, ଏଇ ବ୍ୟକ୍ତି କ'ଣ କହୁଛନ୍ତି ତା ପ୍ରଥମେ ମାନେ ଦେଖିବା, ତାପରେ ଆଗକୁ ଆମମାନେ ଆଲୋଚନା କରିବା।
ସତ୍ୟ ଓ ଅହିଂସା ହେଉଛି ଆମ ପରିଚୟ। ସମସ୍ତ ଧର୍ମ ଓ ସମୁଦାୟ ପ୍ରତି ସମ୍ମାନ ରଖିବା ହେଉଛି ହିନ୍ଦୁ ଧର୍ମର ମୂଳ ଶିକ୍ଷା। ସମସ୍ତ ଧର୍ମ ଓ ସମୁଦାୟ ପ୍ରତି ସମ୍ମାନ ରଖିବା ହେଉଛି ହିନ୍ଦୁ ଧର୍ମର ମୂଳ ଶିକ୍ଷା।
ବିଷୟ ମୁଁ ଆଗରେ ଅଲରେଡ଼ି ଜଣେଇଥିଲି ଆଉ ଯେଉଁ ଭିଡ଼ିଓ ଅନେକଙ୍କ ପାଖକୁ ପହଞ୍ଚି ପାରିନାହିଁ, ଯାହାଦ୍ୱାରା ବହୁତ କମ୍ ସପୋର୍ଟ ଅଛି ଆଉ କମ୍ ଲୋକମାନେ ହିଁ ସାହାଯ୍ୟ କରିପାରିଅଛନ୍ତି। ତେଣୁ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ବର୍ତ୍ତମାନ ଆପଣମାନେ ପିକ୍ଚର ଦେଖିପାରୁଛନ୍ତି, ଫଟୋ। ଆଉ ଏଇ ଛୁଆଙ୍କ ବିଷୟରେ ଅଲରେଡ଼ି ମୁଁ ଗୋଟେ ଦୁଇଟା ଭିଡ଼ିଓରେ କହିସାରିଅଛି, କିନ୍ତୁ ପୁନର୍ବାର ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ମୁଁ ଏଠାରେ ମୋର ଇମୋସନାଲ ଦେଖିବା ପାଇଁ ବିଲକୁଲ ଜମା ଚାହୁଁନାହିଁ, କାରଣ ଏଇ ଛୁଆଙ୍କ ସହ ବହୁତ ମାନେ ଦୁଃଖର ବିଷୟ ଅଟେ ଯେ ତାଙ୍କେ ଗରିବ ପରିବାରରୁ ଆସୁଅଛନ୍ତି ଆଉ ତାଙ୍କେ ପ୍ରଭୁଙ୍କ ଉପରେ କେବଳ ନିର୍ଭର ରଖିଅଛନ୍ତି, ତାଙ୍କର ସାହା ଭରସା ଆଉ କେହି ନାହାନ୍ତି। ତେଣୁ ମୁଁ ଚାହିଁଲି ଆପଣମାନେ ଯଦି ପାରୁଅଛନ୍ତି, ସ୍ୱ ଇଚ୍ଛାରେ ଆପଣମାନେ ଏଇ ଛୁଆଙ୍କ ପାଇଁ ସପୋର୍ଟ କରନ୍ତୁ। ଛୁଆ ଯେତେବେଳେ ଜନ୍ମ ହେଇଛନ୍ତି, ତାଙ୍କର ଓଜନ ବହୁତ କମ୍ ଆଉ ଡକ୍ଟରମାନେ ମଧ୍ୟ ଦୁର୍ବଳ ବୋଲି ଘୋଷଣା କରିଅଛନ୍ତି। ଫଳରେ ସେମାନେ ଭଲରେ ଟ୍ରିଟମେଣ୍ଟ କରିପାରୁନାହାନ୍ତି, ଘରେ ଅଛନ୍ତି। ଯଦି ଆର୍ଥିକ ଆବଶ୍ୟକ ଆମେମାନେ ତାହାଙ୍କୁ ଯୋଗାଇ ଦେବା, ଯଦି ଆମେ ଟଙ୍କାଟେ ଟଙ୍କାଟେ କରିକି ବି, ମୋ ଚ୍ୟାନେଲରେ ପ୍ରାୟ 22,000 ସବସ୍କ୍ରାଇବର, ଆଉ ଯଦି 22,000 ସପୋର୍ଟ ବି, 22,000 ସବସ୍କ୍ରାଇବର ମାନେ ଗୋଟେ ଗୋଟେ ଟଙ୍କା ବି ଦେଉଛନ୍ତି, ତେବେ ସେଇ ପରିବାର ପାଇଁ ଆମେମାନେ କିଛିଟା କରିପାରିବା ଆଉ ମାନେ ସାହାଯ୍ୟ କରିପାରିବା। ଆଉ ପରମେଶ୍ୱର ମଧ୍ୟ ଆମମାନଙ୍କୁ ଶିଖାନ୍ତି, ତୁମେମାନେ ସେମାନଙ୍କୁ ଦିଅ ଯାହାଙ୍କ ପାଖରେ ନାହିଁ। ଏହା ତ ଆମମାନଙ୍କର ପ୍ରେମ ଅଟେ। ଯେମିତି ପ୍ରଭୁ ଆମକୁ ପ୍ରେମ କଲେ, ଆମମାନେ ପରସ୍ପରକୁ ସାହାଯ୍ୟ କରିବା ପରମେଶ୍ୱର ଆମମାନଙ୍କୁ ଶିଖାନ୍ତି। ତେଣୁ ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଆପଣମାନେ ଯଦି ପାରୁଛନ୍ତି, ସ୍ୱ ଇଚ୍ଛାରେ ଆପଣମାନେ ଏହି ଛୁଆ ପାଇଁ ଆପଣମାନେ ଦେଇଥିବା ଫୋନ୍ପେ ମାଧ୍ୟମରେ ନଚେତ୍ QR କୋଡ଼୍ରେ ଆପଣମାନେ ସପୋର୍ଟ କରିପାରିବେ। ସତ୍ୟ ଓ ଅହିଂସା ହିଁ ଆମମାନଙ୍କର ପରିଚୟ ବୋଲି କହୁଅଛନ୍ତି। ସତ୍ୟ ଓ ଅହିଂସା, କାହାକୁ ହିଂସା କରିବା ନାହିଁ କି କାହାକୁ ଆମେମାନେ ଧମକ ଦେବା ନାହିଁ। କିନ୍ତୁ ଏହି ବ୍ୟକ୍ତି ଗୁଡ଼ାଏ ବ୍ୟକ୍ତିଙ୍କୁ ମାରିବାର ଧମକ ଦେଇଛନ୍ତି, ଅନେକ ଲୋକମାନଙ୍କୁ ହିଂସା କରିଅଛନ୍ତି। କିନ୍ତୁ ହିନ୍ଦୁ ଧର୍ମ କୁହେ ଅହିଂସା ଏବଂ ସତ୍ୟ ହିଁ ଆମମାନଙ୍କର ପରିଚୟ। ବହୁତ ଭଲ କନସେପ୍ଟ, କିନ୍ତୁ ଏ ପ୍ରଚାର କରୁଛନ୍ତି ଅଲଗା ଆଉ କାମ କରୁଛନ୍ତି ଅଲଗା। ଆଗକୁ ଦେଖେଇବି। ତାପରେ ସେ କହୁଅଛନ୍ତି ଯେ ଅନ୍ୟ ଧର୍ମ, ସମସ୍ତ ଧର୍ମକୁ ସମ୍ମାନ କରିବା ହିନ୍ଦୁ ଧର୍ମର ହେଉଛି ମୂଳ ମନ୍ତ୍ର। ଅନ୍ୟ ଧର୍ମକୁ ସମ୍ମାନ କେତେ କରୁଛନ୍ତି ଏହି ବ୍ୟକ୍ତି ଆଉ କେତେ ତାଙ୍କ ପାଖରେ ହିଂସା ମନୋଭାବ ରହିଅଛି, କେତେ ଅହିଂସା ମନୋଭାବ ରହିଅଛି, ଆଉ ଏ ଅନ୍ୟ ଧର୍ମକୁ କେତେ ସମ୍ମାନ କରୁଛନ୍ତି, ତାଙ୍କର ଭାଷା ଟିକେ, ତାଙ୍କର ଭିଡ଼ିଓ କ୍ଲିପ୍ ଟିକେ ଆଣିଅଛି। ଗୁଡ଼ାଏ ଭିଡ଼ିଓ ପଡ଼ିଅଛି ଆଉ ମୁଁ କିଛି ଭିଡ଼ିଓ ହିଁ ଆପଣଙ୍କ ସମ୍ମୁଖରେ ଆଣିଅଛି। ଟିକେ ଦେଖନ୍ତୁ, ତାପରେ ଆମମାନେ ଆଗକୁ ଏହି ବ୍ୟକ୍ତିଙ୍କୁ ବୁଝେଇବା।
ଦେଖନ୍ତୁ, ଯୀଶୁ କ'ଣ କରିଛି? କିଛି କରିନି। ଦେଖନ୍ତୁ, ତାକୁ କେମିତି ଲଙ୍ଗଳା କରିକି ପିଟି ପିଟି ନେଇକି କ୍ରୋସରେ ଟାଙ୍ଗି ଦଉଛନ୍ତି।
ଆଜି କଣ୍ଟା ପିଟା ଚାଉଳ ବସ୍ତା ବାଲାଙ୍କୁ ପୁଣି ପେଲା ହବ।
ଭାଇ, ତମେ ପେଲିବ ନା ମୁଁ ପେଲିବି?
ଆଲୋ ଏ ରାଣ୍ଡି।
ତେବେ ବର୍ତ୍ତମାନ ଆପଣମାନେ ଭିଡ଼ିଓ ଦେଖିବାକୁ ପାଇଲେ, ଏହି ବ୍ୟକ୍ତି ଜଣକ କହୁଅଛନ୍ତି ଯେ ଅହିଂସା ହିଁ ଆମମାନଙ୍କର ପରିଚୟ, ଅନ୍ୟ ଧର୍ମକୁ ସମ୍ମାନ କରିବା ହିନ୍ଦୁ ଧର୍ମର ମୂଳ ମନ୍ତ୍ର। ହେଲେ ହିନ୍ଦୁ ଧର୍ମର ମୂଳ ମନ୍ତ୍ର ଯଦି ଅନ୍ୟ ଧର୍ମକୁ ମାନେ ବିରୋଧ ନ କରିବା, ସମ୍ମାନ କରିବା, ତେବେ ଏହି ବ୍ୟକ୍ତି କ'ଣ ସବୁ କରୁଛନ୍ତି, ସେଥିରେ ଆପଣ ନିଜେ ଜାଣିପାରିବେ। ଆଉ ଏ ବ୍ୟକ୍ତି ନିଜର ନିଜେ ପରିଚୟ ଦେଉଛନ୍ତି। କେତେବେଳେ କାହାକୁ ଗାଳି କରୁଛନ୍ତି, କେତେବେଳେ ଖରାପ ଭାଷାରେ କହୁଛନ୍ତି, ତ କେତେବେଳେ ଖ୍ରୀଷ୍ଟିଆନ ମୁସଲିମମାନଙ୍କୁ ସଦାବେଳେ ଟାର୍ଗେଟ କରୁଛନ୍ତି। ତେବେ ହିନ୍ଦୁ ଧର୍ମର ମୂଳ ମନ୍ତ୍ର ଏବଂ ହିନ୍ଦୁ ଧର୍ମର ପରିଚୟ ଅନୁସାରେ ଏହି ବ୍ୟକ୍ତିଙ୍କର ଜୀବନ ସମ୍ପୂର୍ଣ୍ଣ ଅଲଗା। ତେଣୁକରି ମୁଁ କହିଲେ ଯେ ଏ ଜଣେ ହିନ୍ଦୁ ନୁହେଁ, ଏ ହେଉଛନ୍ତି ଜଣେ ଦଗୋଲା ହିନ୍ଦୁ। ଜଣେ ପ୍ରକୃତ ହିନ୍ଦୁର ଜୀବନୀ ସମ୍ପୂର୍ଣ୍ଣ ଅଲଗା ହୁଏ। ସେ କେବେ ମଧ୍ୟ ହିଂସା କରେ ନାହିଁ ଆଉ ସେ ସବୁ ଧର୍ମକୁ ସମ୍ମାନ ଦେଇଥାଏ। ଆଉ ସେହି ହିନ୍ଦୁ ଲୋକମାନେ ଆମ ଗାଁରେ ଭରପୁର ଅଛନ୍ତି, ଯେଉଁମାନେ ଧାର୍ମିକ ହିନ୍ଦୁ। ସେମାନେ କୌଣସି ଧର୍ମକୁ ନେଇ କେବେ ମଧ୍ୟ ଯୁକ୍ତି କରନ୍ତି ନାହିଁ କି ସେମାନେ କେବେ ଖ୍ରୀଷ୍ଟିଆନମାନଙ୍କୁ ଟାର୍ଗେଟ କରନ୍ତି ନାହିଁ। ଆମ ଗାଁରେ ଆମେ ସମସ୍ତେ ମିଳିମିଶିକି ରହୁ। ନା ହିନ୍ଦୁ, ନା ଖ୍ରୀଷ୍ଟିଆନ, ନା ମୁସଲିମ, ନା କ'ଣ ଅନ୍ୟ ଧର୍ମ, ଆମେ ସମସ୍ତେ ମିଳିମିଶିକି ରହୁ, ଭାଇଚାରା ଅଛି। କିନ୍ତୁ କିଛି ଏଇ ପ୍ରକାର ଲୋକମାନଙ୍କ ଦ୍ୱାରା ସମାଜରେ ଧର୍ମ ନାମରେ ବିଷ ବୁଣୁଛନ୍ତି, ଯାହାଦ୍ୱାରା ଅନେକ ଲୋକମାନେ ଏମାନଙ୍କ କଥାରେ ପଡ଼ି ଭାଇଚାରାକୁ ନଷ୍ଟ କରୁଛନ୍ତି। ତେଣୁକରି ମୁଁ ଏହି ବ୍ୟକ୍ତିଙ୍କୁ କହିଲି, କାମ କରୁଛନ୍ତି ଅଲଗା ଆଉ ପ୍ରଚାର କରୁଛନ୍ତି ଅଲଗା। ଯେଉଁ ସବୁ ଭିଡ଼ିଓ ଗୁଡ଼ିକ ମୁଁ ଆପଣଙ୍କୁ ଦେଖେଇଲି, ତାହା ପୂର୍ବ ଭିଡ଼ିଓ ଗୁଡ଼ିକ ଅଟେ। ବର୍ତ୍ତମାନ ସେ ଏକ ଉତ୍ତମ ବାର୍ତ୍ତା ଦେଉଛନ୍ତି ଏବଂ ଅନେକ ସମୟରେ ଏହି ବ୍ୟକ୍ତିଙ୍କୁ ଆମେ ଡିବେଟ୍ ପାଇଁ ଚ୍ୟାଲେଞ୍ଜ କରିଥିଲୁ। ଡିବେଟ୍ରେ ଆସିଲେ ମଧ୍ୟ ଆଉ ସେ ଡିଫେନ୍ସ କରିପାରିଲେ ନାହିଁ ହିନ୍ଦୁ ଧର୍ମ ବିଷୟରେ, ଆଉ ସେ ଭଲ ଜବାବ ମଧ୍ୟ ଦେଇପାରିଲେ ନାହିଁ। ଆଉ ଲାଜ ମୁହଁରେ ସେ ଭିଡ଼ିଓ କ୍ୟାମେରା ଅଫ୍ କରିକି ସେ ସେଠାରେ ମଧ୍ୟ ଏମାନଙ୍କୁ ଗାଳି କଲେ। କିନ୍ତୁ ଏହି ବ୍ୟକ୍ତିଙ୍କୁ ମୁଁ କୌଣସି ଭାବରେ ଘୃଣା କରୁନାହିଁ କି ଏହି ବ୍ୟକ୍ତିଙ୍କୁ ମୁଁ କୌଣସି ଭାବରେ ମୋ ମନରେ ତାଙ୍କ ପ୍ରତି କୌଣସି କ୍ରୋଧ ନାହିଁ। କିନ୍ତୁ ତାଙ୍କ ବିଚାରଧାରା, ତାଙ୍କରି କାର୍ଯ୍ୟକୁ ମୁଁ ଘୃଣା କରେ ଏବଂ ତାଙ୍କୁ ପର୍ସନାଲି ଲାଇଭରେ ମଧ୍ୟ ମୁଁ "I love you" ବୋଲି ଲେଖିଥିଲି, ତାଙ୍କେ ମଧ୍ୟ ପଢ଼ିଅଛନ୍ତି। କାରଣ ଆମେ ଖ୍ରୀଷ୍ଟିଆନ, ଆମେମାନେ କେବେ ମଧ୍ୟ ଜଣକୁ ହିଂସା କରିବୁ ନାହିଁ କି ଅବା କାହାକୁ ଆମେମାନେ କୌଣସି ଭାବରେ ଅପମାନ କରିବୁ ନାହିଁ। ବରଂ ଆମେମାନେ ତାଙ୍କକୁ ତାଙ୍କର ମୂର୍ଖତା ଅନୁସାରେ ଜବାବ ଦେବା ପାଇଁ ଆମମାନଙ୍କୁ ପରମେଶ୍ୱରଙ୍କ ବାକ୍ୟ କୁହେ। ସଙ୍ଗେ ସଙ୍ଗେ ତାଙ୍କକୁ ସତ୍ୟ ବିଷୟ କ'ଣ ତାହା ଶିଖାଇବା ପାଇଁ। ଯଦି ଆମେ ତାଙ୍କକୁ ଅଲରେଡ଼ି ବିଗତ ଦିନ କହିସାରିଥିଲୁ ଯେ ତମେ ନିଜର ମୋରାଲିଟିକୁ, ନିଜର ଆଚାର ବ୍ୟବହାରକୁ, କଥାବାର୍ତ୍ତାକୁ ଠିକ୍ କର, ଏ ବିଷୟ ତାଙ୍କୁ ଆମେ ବୁଝେଇଥିଲୁ। ଆଉ ଯଦି ତାଙ୍କେ ନିଶ୍ଚିନ୍ତ ଭାବରେ ଆଜି ଭଲ ବାର୍ତ୍ତାଟିଏ ଦେଉଛନ୍ତି, ତେବେ ଖୁସିର ବିଷୟ। ଆମେମାନେ ମଧ୍ୟ ଖୁସି ଅଟୁ ଯେ ଏହି ବ୍ୟକ୍ତିଙ୍କୁ କମ୍ ସେ କମ୍ ଆମେମାନେ କିଛି ବିଷୟ ଆମେମାନେ ତାଙ୍କୁ ଭଲ ହେବା ପାଇଁ ଉଦ୍ଯୋଗୀ କରିଥିଲୁ। ଆଉ ତାଙ୍କେ ଯଦି ମନ ଫେରାଉଛନ୍ତି ପ୍ରତ୍ୟେକ ଖରାପ ଭାଷାରୁ ଆଉ ଖରାପ କାର୍ଯ୍ୟରୁ, ତେବେ ଆମେମାନେ ବେଶ ଖୁସି। ଆଉ ଆମମାନଙ୍କର ଭିଡ଼ିଓ ବନେଇବାର ଏବଂ ତାଙ୍କୁ ମେସେଜ ଦେବାରେ ଆମେମାନେ ସଫଳ ହେଇସାରିଅଛୁ। ତେବେ ଆପଣମାନେ ଏହି ଭିଡ଼ିଓକୁ ଦେଖନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଦେଖିବା ଆଗାମୀ ଦିନମାନଙ୍କ ମଧ୍ୟରେ ଆଉ କ'ଣ ହେଉଛନ୍ତି ନା ଖ୍ରୀଷ୍ଟିଆନମାନଙ୍କୁ ଟାର୍ଗେଟ କରୁଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। ଆଉ କୌଣସି ବ୍ୟକ୍ତି ହେଉ, ଆମମାନେ ସମସ୍ତଙ୍କୁ ଜବାବ ଦେବା, ଯେଉଁମାନେ ଖ୍ରୀଷ୍ଟିଆନିଟିକୁ ଆସିବେ, ଯୀଶୁଙ୍କ ପାଖକୁ ଆସିବେ। ତେବେ ଆପଣମାନେ କ'ଣ କହୁଛନ୍ତି, ଆପଣଙ୍କର ମତାମତ ଲେଖି ଜଣାଇବେ। ଆଉ ନେକ୍ସଟ ଭିଡ଼ିଓ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.